ଆଜି ବିଧାନସଭାରେ କୃଷିମନ୍ତ୍ରୀ ରାଜା ସ୍ୱାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉତ୍ତର ଦେଲାବେଳେ ସାର, ମଞ୍ଜି, ବିହନ, ଧାନ ଯୋଗାଣ ଉପରେ ଚର୍ଚ୍ଚା ଚାଲିଲା ବେଳେ ଆମେ କେତେ ଗୁଡ଼ିଏ ଡିମାଣ୍ଡ କରିଛୁ। ପୁରୁଣା ଧାନ, ଆମର ଯେଉଁ ପୌରାଣିକ ଧାନ, କୃଷ୍ଣ ଭୋଗ ଗୋଟେ ବାସ୍ନା ଧାନ, ପଦ୍ମକେଶରୀ ଗୋଟେ ବାସ୍ନା ଧାନ, ଖଣ୍ଡସାର ଗୋଟେ ବାସ୍ନା ଧାନ, ମାଳତୀ ଗୋଟେ ଭଲ ଅରୁଆ ଚାଉଳ, ଏ ପୁରୁଣା ଧାନ, ସେ ପୁରୁଣା ଧାନ ଲୋପ ପାଇଯାଉଛି, ତାକୁ ଫେର ଅଣାଯାଉ, ଗାଁ ଗହଳିରେ ଚାଷ କରାଯାଉ, ତାର ବ୍ୟାପକ ଯାହାକୁ କୁହାଯାଏ ବ୍ୟାପକ ଭାବେ ପ୍ରସାର କରାଯାଉ, ଲୋକ ପାଆନ୍ତୁ। ଏ ଆମର ପରମ୍ପରା ଧାନ, ପୁରୁଣା ଧାନ, ଆମ ପିତୃପୁରୁଷଙ୍କ ଧାନ, ତାହେଲେ ଭଲ ହେବ। ମୁଗ, ବିରି, କୋଳଥ ବି ଯୋଗାଇ ଦିଆଯାଉ, ହରଡ଼ ଯୋଗାଇ ଦିଆଯାଉ, ଡାଲି ଜାତୀୟ ଯେହେତୁ ଭଲ ହେବ, ଚଣା ଯୋଗାଇ ଦିଆଯାଉ, ଚିନାବାଦାମ ଯୋଗାଇ ଦିଆଯାଉ, ଖୁବ୍ ଭଲ ହେବ।